ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଥରେ ଆସିଗଲି ଓଡ଼ିଆ ବ୍ଲଗ୍ ଆସାମୀ। ଦେଖନ୍ତୁ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆମେ ସକାଳେ ଉଠିକି ଆସିଗଲୁ ଡଙ୍ଗା ଭସେଇବା ପାଇଁ। ଟିକେ ଚାଲ ମନ୍ଦିର ଆଡ଼େ ବୁଲି ଆସିବା। ଦେଖନ୍ତୁ, ଏଇଠି ହେଇଗଲା। ଦେଖନ୍ତୁ କେମିତି ଭଜନ ହେଉଛି, ମନ କେତେ ଶାନ୍ତି ଲାଗୁଛି ଭଜନ ଶୁଣିବାକୁ। ଆସନ୍ତୁ ଭଲକି ଟିକେ ଶୁଣିଦେବା। ଆଗ ଭଳି ଆଉ ସେମିତି ପୂଜା ପର୍ବରେ କିଏ ଆଉ ମନ ଦେଉନାହାନ୍ତି। ଯେତେବେଳେ ଦେଖ ଖାଲି କିଛି ଭଜନ ବି କରିବା ତ ଦୂରର କଥା, ଏଇ ଯେଉଁ ମେଲୋଡ଼ି ଫେଲୋଡ଼ି କରୁଛନ୍ତି। କିନ୍ତୁ ଆଜିକାଲି ଭଜନଟା ଗୋଟେ ଶୁଣିବାକୁ ଦିଅ। ବିପଦ ସମୟରେ ସେଇ ଭଗବାନ ହିଁ ସାହା ଭରସା ହେବେ, କେଉଁ ଲୋକ ଆସିକି ବି ଠିଆ ହେଇଯିବେ ନାହିଁ। ଦେଖନ୍ତୁ, ଆମ ଗାଁ ମନ୍ଦିର କେତେ ସୁନ୍ଦର ସଜା ହେଇଛି, ମନ ପୁରା ପ୍ରଫୁଲ୍ଲିତ ହେଉଛି। ଆଜିକାଲି ପର ଚର୍ଚ୍ଚା କରିବା ବନ୍ଦ କରିକି ଟିକେ ଠାକୁରଙ୍କ ପାଖରେ ଆସି ମନଟା କଥା କହିଲେ ମନ ପ୍ରଫୁଲ୍ଲିତ ରହିବ। ଯାହା ଯେତେ କଷ୍ଟ ପଡ଼ୁ ପଛେ କିଛି ସମୟ ଟାଇମ୍ ବାହାର କରିକି ଆମେ ଠାକୁରଙ୍କ ପାଖରେ ଆସିକି ଟିକେ ମନର କଥା ଟିକେ କହିଦେଇ ଯାଉଥିବା। ଭଗବାନ ହିଁ ସାହା ଭରସା ଆମ ବିପଦ ସମୟରେ। ଆଜି ନା କେତେ ପ୍ରକାର ଆସିଥିଲେ ଡଙ୍ଗା ଭସେଇବା ପାଇଁ, କିଏ ସୋଲରେ, ସେ କିଏ କାଠରେ, କିନ୍ତୁ ଆକ୍ଚୁଆଲି କଦଳୀ ପଟୁକାରେ ହିଁ ଡଙ୍ଗାଟେ ଭସାଯାଏ। ଆମେ ସିନା ଯେଉଁ ସୋଲ ସବୁ ଭସଉଛେ ସିନା, କିନ୍ତୁ ପାଣି ନଷ୍ଟ ହେଇଯାଉଛି। କିନ୍ତୁ କଦଳୀ ପାଟୁକାରେ ଭସାଇଲେ କିଛି ପାଣି ନଷ୍ଟ ହୁଏନି। ବହୁତ ଦିନ ହେଲାଣି ମନ୍ଦିର ବି ଆସିପାରୁନଥିଲି, ଟାଇମ୍ ବି ଦେଇପାରୁନଥିଲି, କାହିଁକିନା ସବୁ ଏଇ କାମ ବ୍ୟସ୍ତରେ ରହି ରହିକି। କିନ୍ତୁ ଯାହା ହଉ, ଆଜି ବହୁତ ଭଲ ଲାଗିଲା ମନ୍ଦିର ଆସିକି। ଭଗବାନ ମୋତେ ସବୁବେଳେ ଭଲ ରଖ, ମୋ ଛୁଆକୁ ଭଲ ଆଉ ସାରା ସଂସାରକୁ ବି ଭଲ ରଖିଥାଅ। ଯିଏ ଆମ ପାଇଁ ଖରାପ ଚିନ୍ତା କରୁଛି, ତାଙ୍କ ପାଇଁ ତ ବହୁତ ଭଲ ରଖ। ଏ ବର୍ଷ ତ ଯାଇଥାଇ କାର୍ତ୍ତିକ ପୂର୍ଣ୍ଣିମା ସରିଗଲା। ଆର ବର୍ଷ ଦେଖାଯାଉ, ଭଗବାନ ଯଦି ଆମେ ଭଲରେ ଥିବୁ, ପୁଣି ଥରେ ଆସିକି ଏଇ ମନ୍ଦିରରେ ଆସିକି କାର୍ତ୍ତିକ ପୂର୍ଣ୍ଣିମା ବନେଇବୁ।